ठीक है, लेकिन परी, तुम इंग्लिश में पढ़ाई करो और हमारा नाम रखो। मुझे तो ओडिया में बोलना अच्छा नहीं लगता, इसलिए मैं ओडिया बोलना छोड़ दी। जब से मैंने दिल्ली में रहने लगी थी, तब मुझे हिंदी में बोलने की आदत पड़ गई है।
ମଲା ମଲା ମଲା, ଏଗୁଡାକ କଣ ଗପୁଛ ବା? ମୁଁ କିଛି ବୁଝିପାରୁନି।
ନା, ଡିସ୍କ୍ରିମିନେସନ ହେଇଗଲା ହିନ୍ଦୀକୁ।
ହେଇଟି ମା, ତେମେ ଆପଣଙ୍କ ଘର ନିପଟ ମଫସଲ, କେତେଟା ଦିନ ଦିଲ୍ଲୀରେ ରହିଲ ଯେ ଖାଲି ହିନ୍ଦୀ ଚୋବଉଛ ଆଉ।
ଛୁଆ ଆଉ ହିନ୍ଦୀ ଶିଖିବେନି କି ପଢିବେନି କି ନେବେନି।
ଆଲୋ ମା ଆଲୋ, ତୁଛାକୁ ଏତେ ନା ମୁଦି ନାଇଁ ଗୋରା କଚାରୁ କେତେ। Don't worry. We know Priyankiର hobby, but I am now Hagu sir. ସେଗୁଡ଼ା କଣ କହୁଛ ବା? ମୁଁ କିଛି ବୁଝିପାରୁନି। ହେଇଟି ବାବୁ, ତୁମ ବାପା ପରା ଆମ ଚାଟଶାଳୀର ପ୍ରଧାନ ଶିକ୍ଷକ ଥିଲେ। ସେ ପୁଣି ପିଲାମାନଙ୍କୁ ଗଣିତ, ସାହିତ୍ୟ ପଢାଉଥିଲେ, କିନ୍ତୁ ଇଂଲିଶ କେବେ ବି ନୁହେଁ ମ। ଆଲୋ ମା ଆଲୋ, ଏ ଘର ଚାରିପାଖ ବୁଲି ଆସିଲି, କେହି କହିଲେନି ବସ ବୋଲି।
Get out. Dad, 14 February is what to the important day?
Yes, baby, 14 February is Valentine's Day.
Oh, Dad, 14 February is my birthday.
Oh, sorry baby, happy birthday.
आज हमारा लवली का जन्मदिन है, हम धूमधाम से मनाएंगे।
ପୂର୍ଣ୍ଣିମା ହିନ୍ଦୀ ବଢେଇ ଦଉଛି।
Yes, mommy, you are correct. All of my friends coming to my party. Yes, mommy, daddy, enjoy a lot. ସେଗୁଡ଼ା କଣ କହୁଛ ବା? ମୁଁ କିଛି ବୁଝିପାରୁନି। ମୁଁ ଯାଏ ଲୋ ମା, ସିଆଡ଼େ ମୋ କେତେ କାମ। ଏଇଠି ଆଙ୍କର ହିନ୍ଦୀ ଇଂଲିଶ ଶୁଣି ଶୁଣି ମୋ କାନ ଭା ଭା ହେଇଗଲାଣି। ମୋ ବା କହିଥିଲା ପରା ମୁଁ ଶୁଣୁଛି, ମାତୃଭାଷା ମାତୃଭୂମିର ମମତା। ଯାହାର ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଢ଼ିବା, ତାହେଲେ ଅଜ୍ଞାନୀ ରହିବେ କାହିଁ? ଯୋଉ ଦେଶରେ ଫଳିଲେ, ସେଇ ମାଟି ଫସଲରେ ମିଶିଲେ, ତାକୁ ଭୁଲିଗଲେ ଇଏ ବି ବାପା। Stop nonsense. ସେଗୁଡ଼ା କଣ କହୁଛ ବା? ମୁଁ କିଛି ବୁଝିପାରୁନି। ମୁଁ ଏତିକି ଜାଣିଛି, ଓଡ଼ିଶା ମହାନ। ଏଠି ମାଟି ପାଣିରେ ମହୁ ଝରୁଛି, ତୋଟା ଗାଁ ବଣରୁ ବାସ୍ନା ଆସେ। ଓଡ଼ିଆର ବିଭିନ୍ନ ପ୍ରକାର ବାୟା ଗୀତ ଶୁଣି ଆମ ଆପେ ଆପେ ନିଦ ଆସେ। କହିଲ ବା କହିଲ, ତାକୁ ଓଡ଼ିଶାରେ ରହିବାକୁ ଓଡ଼ିଆ କହିବାକୁ ନାକ ଟେକୁଛ।
मेरा बहुत काम है, मैं जाता हूँ यहाँ पर।
ଏ ହେ, ଭୁଲ କରିଦେଲା, ଚାଷ
ଚାଲନ୍ତୁ, ଆମେ ଏଇନା ସବୁ ମିଶି ଶପଥ ନେବା।
ଏ ଏପଟକୁ ମୁହଁ କରେ ରେ।
ଆମେ ଶପଥ ନଉଛୁ ଯେ ଆମେ ମାତୃଭାଷାକୁ ସୁରକ୍ଷା, ମାତୃଭାଷା।
ଏ ଏପଟକୁ, ଏପଟକୁ। ଏଇ।